ଗଛ ପକାଇ ମାଓବାଦୀଙ୍କ ରାସ୍ତା ଅବରୋଧ। ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛି ବଂଶଧାରା ଘୁମସର ନାଗାବଳୀ ଡିଭିଜନ। ଅଡିଓ ଟେପ୍ ଜରିଆରେ ମାଓବାଦୀ 15 ତାରିଖରୁ 7ଟି ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ପୋଷ୍ଟର ମାରିବା ସହ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ନିଜର ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ଇଏ ହେଉଛି ସେଇ ଭିଜୁଆଲ ଆପଣ ଦେଖୁଛନ୍ତି, ଗଛ ପକାଇ ମାଓବାଦୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ସେମାନେ ତାଙ୍କର ସ୍ଥିତି ଜାହିର କରିଛନ୍ତି, ଯାହା ସୂଚନା ମିଳିଛି, ଯେଉଁ ଚିତ୍ର ସାମ୍ନାକୁ ଆସୁଛି। ତେବେ ବଂଶଧାରା ଘୁମସର ନାଗାବଳୀ ଡିଭିଜନରୁ ମାଓବାଦୀମାନେ ଏଭଳି ଚିତ୍ର ଦେଇଛନ୍ତି ବା ଏଇ ଯେଉଁ ଅଡିଓ ଟେପ୍ ଜାରି କରିଛନ୍ତି ଏବଂ ଅଡିଓ ଟେପ୍ ଜରିଆରେ ମାଓବାଦୀମାନେ 15 ତାରିଖ 7ଟି ଜିଲ୍ଲା ବନ୍ଦ ଡାକରା ଦିଆଯାଇଥିବା ବେଳେ ପୋଷ୍ଟର ମାରିବା ସହ ଗଛ ପକାଇ ରାସ୍ତା ଅବରୋଧ କରିଛନ୍ତି। ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାରେ ଯାତାୟାତ ପ୍ରଭାବିତ ହୋଇଛି। ତେବେ ଇଏ ହେଉଛି ସେଇ ଚିତ୍ର ଆପଣ ଦେଖୁଛନ୍ତି, ଗଛ ପକାଇ କୋଭଳି ଭାବରେ ମାଓବାଦୀମାନେ ରାସ୍ତା ଅବରୋଧ କରିଛନ୍ତି ଏବଂ ନିଜର ସ୍ଥିତି ମଧ୍ୟ ଜାହିର କରିଛନ୍ତି। ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ରାସ୍ତା ଅବରୋଧ କରିଛି ବଂଶଧାରା ଘୁମସର ନାଗାବଳୀ ଡିଭିଜନ। ଅଡିଓ ଟେପ୍ ଜରିଆରେ ମାଓବାଦୀମାନେ 15 ତାରିଖ 7ଟି ଜିଲ୍ଲା ବନ୍ଦ ଡାକରା ଦେଇଥିଲେ। ତେବେ ପୋଷ୍ଟର ମାରିବା ସହ ଗଛ ପକାଇ ଆଜି ରାସ୍ତା ଅବରୋଧ କରିଛନ୍ତି। ଏ ଚିତ୍ର ସାମ୍ନାକୁ ଅଛି, ପଙ୍କାଳଗୁଡ଼ି ନିକଟରେ ଗଛ ପକାଇ ଯେଉଁ ରାସ୍ତା ଅବରୋଧ ହୋଇଥିବା ଯୋଗୁଁ ଚନ୍ଦ୍ରପୁର ମୁନିଗୁଡ଼ା ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।